ଘନେଇବାରେ ଲାଗିଛି ସିରୀୟା ସଙ୍କଟ। ଏହାରି ଭିତରେ ମହମ୍ମଦ ଅଲ ବସିରଙ୍କୁ ମିଳିଲା ଅନ୍ତରୀଣ ପ୍ରଧାନମନ୍ତ୍ରୀ ନିଯୁକ୍ତି, ଯାହାକୁ ନିଯୁକ୍ତି କରିଛନ୍ତି ବିଦ୍ରୋହୀ। ଅଲ ବସିର ବିଦ୍ରୋହୀ ସମର୍ଥକ ନେତା ଭାବରେ ପରିଚିତ। ଦେଶରୁ ରାଷ୍ଟ୍ରପତି ବସର ଅଲ ଅସଦ ପଳାୟନ କଲା ପରେ ଦେଶର ମଙ୍ଗ ଧରିଛନ୍ତି ବସିର। ତେବେ ମଙ୍ଗଳବାର ଘୋଷଣା ଅନୁସାରେ ପୂର୍ବତନ ବିଦ୍ରୋହୀଙ୍କ ସମର୍ଥନରେ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଭାବରେ ବସିର ଦାୟିତ୍ୱ ସମ୍ଭାଳିବେ। ତେବେ ସିରିଆ ରାଷ୍ଟ୍ରପତି ବସର ଅଲ ଅସଦଙ୍କ ଦେଶ ଛାଡ଼ି ପଳାୟନର 3 ଦିନ ପରେ ଏହି ଘୋଷଣା ହୋଇଛି। ମହମ୍ମଦ ଗାଜି ଜଲାଲିଙ୍କ ସ୍ଥାନ ନେବେ ମହମ୍ମଦ ଅଲ ବସିର। ଜଲାଲିଙ୍କୁ ବସର ଅଲ ଅସଦ ନିଯୁକ୍ତି ଦେଇଥିଲେ। ସରକାରୀ ଟିଭି ଚ୍ୟାନେଲରେ ଏକ ସଂକ୍ଷିପ୍ତ ସମ୍ବୋଧନରେ ମହମ୍ମଦ ଅଲ ବସିର କହିଛନ୍ତି ଯେ ମାର୍ଚ୍ଚ 1 ଯାଏଁ ଅନ୍ତରୀଣ ସରକାର ନେତୃତ୍ୱ କରିବେ। ସେ କହିଛନ୍ତି, ଆଜି ଆମେ ଏକ କ୍ୟାବିନେଟ୍ ବୈଠକ କରିଛୁ। ଏହି ବୈଠକରେ ଇଦଲିବ୍ ଏବଂ ଏହାର ଆଖପାଖ ଅଞ୍ଚଳରେ କାମ କରୁଥିବା ସାଲଭେସନ ସରକାର ଏକ ଟିମ୍ ଏବଂ ବିତାଡ଼ିତ ଶାସନର ସରକାର ସାମିଲ ଥିଲା। ବୈଠକରେ ଫାଇଲ୍ ଏବଂ ସଂସ୍ଥାଗୁଡ଼ିକୁ ଅନ୍ତରୀଣ ସରକାରଙ୍କୁ ହସ୍ତାନ୍ତର କରିବା ଉପରେ ଚର୍ଚ୍ଚା ହୋଇଛି। ତେବେ ସିରିଆର ରାଜଧାନୀରେ ଅସଦଙ୍କର ଶାସନର ପତନ ପରେ ମଙ୍ଗଳବାର ପ୍ରଥମ ଥର ବ୍ୟାଙ୍କ ଖୋଲିଛି। ଦୋକାନ ବଜାର ଖୋଲିବା ସହ ଯାତାୟାତ ଆରମ୍ଭ ହୋଇଛି। ନିର୍ମାଣ ଶ୍ରମିକ ଡାମାସ୍କସ୍ ସହରର ବିଭିନ୍ନ ନିର୍ମାଣ କାର୍ଯ୍ୟରେ ସାମିଲ ହୋଇଛନ୍ତି। ରାସ୍ତାରେ ଯୁଦ୍ଧାସ୍ତ୍ର ଧରିଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।